ଆକ୍ରମଣ ହେଲେ ପୋଲିସ କ'ଣ ତାଳି ମାରିବ? ମହାରାଷ୍ଟ୍ରର ବଦଲାପୁର ଦୁଷ୍କର୍ମ ଅଭିଯୁକ୍ତର ଏନକାଉଣ୍ଟରକୁ ନେଇ ଏଭଳି ବୟାନ ଦେଇଛନ୍ତି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ। ତେବେ ଏନକାଉଣ୍ଟରକୁ ସେ ସମର୍ଥନ କରୁନାହାନ୍ତି ବୋଲି କହିବା ସହ ଘଟଣାର ନିରପେକ୍ଷ ତଦନ୍ତ ହେବ ବୋଲି କହିଛନ୍ତି ଫଡନଭିସ। ଗତ ସେପ୍ଟେମ୍ବର 23 ତାରିଖ ସନ୍ଧ୍ୟା ପ୍ରାୟ 5:30 ବେଳେ ବଦଲାପୁର ଦୁଷ୍କର୍ମ ମାମଲାର ଅଭିଯୁକ୍ତ ଅକ୍ଷୟ ସିନ୍ଦେକୁ ତଦନ୍ତ ପାଇଁ ଥାନେର ତାଲୋଜା ଜେଲ୍ରୁ ବଦଲାପୁରକୁ ନିଆଯାଉଥିଲା। ଏହି ସମୟରେ ଜଣେ ପୋଲିସ ଅଧିକାରୀଙ୍କ ସର୍ଭିସ ରିଭଲଭର ଛଡ଼ାଇ ନେଇ ପୋଲିସ ଉପରକୁ ଗୁଳିମାଡ଼ କରିଥିଲା। ପୋଲିସ ମଧ୍ୟ ପାଲଟା ଗୁଳିମାଡ଼ କରିଥିଲା। ଏଥିରେ ଅଭିଯୁକ୍ତର ମୃତ୍ୟୁ ହେବା ସହ ଦୁଇ ଜଣ ପୋଲିସ ଅଧିକାରୀ ଆହତ ହୋଇଥିଲେ। ଗତ ଅଗଷ୍ଟ 17 ତାରିଖରେ ସ୍କୁଲ ଶୌଚାଳୟରେ ଦୁଇ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗକୁ ନେଇ ଅକ୍ଷୟ ସିନ୍ଦେକୁ ଗିରଫ କରାଯାଇଥିଲା। ତେବେ ଏନକାଉଣ୍ଟରକୁ ନେଇ ମହାରାଷ୍ଟ୍ର ରାଜନୀତି ସରଗରମ ହେବାରେ ଲାଗିଛି। ବଦଲାପୁର ଏନକାଉଣ୍ଟରକୁ ନେଇ ବମ୍ବେ ହାଇକୋର୍ଟ ଅସନ୍ତୋଷ ପ୍ରକାଶ କରିବା ସହ ପୋଲିସ ଦେଇଥିବା ଟାଇମ୍ ଲାଇନ୍ରେ ଅସଙ୍ଗତି ଥିବା କହିବା ସହ ସମସ୍ତ ଘଟଣାର ସିସିଟିଭି ଫୁଟେଜ୍ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅକ୍ଟୋବର 3 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏହି ଏନକାଉଣ୍ଟରକୁ ସମର୍ଥନ କରି କିଛି ସ୍ଥାନରେ ପୋଷ୍ଟର ଲଗାଯାଇଥିବା ବେଳେ ଏହାକୁ ଏନକାଉଣ୍ଟର ନୁହେଁ, ହତ୍ୟା ବୋଲି କହିଛନ୍ତି ବିରୋଧୀ।